ଭୁବନେଶ୍ୱର ଝାରପଡ଼ା ଗୁଳିକାଣ୍ଡ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଅଟକ ଅଭିଯୁକ୍ତମାନଙ୍କୁ ପଚରାଉଚରା କରିବା ପରେ ପୋଲିସ ସେମାନଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରହିଛି ବୋଲି ପ୍ରେସମିଟ୍ରେ କହିଛନ୍ତି ଡିସିପି। ପୋଲିସ ସୂଚନା ମୁତାବକ, ସାମାନ୍ୟ ବଚସାରୁ ରାଜଧାନୀର ଝାରପଡ଼ାରେ ଗୁଳିକାଣ୍ଡ ଘଟିଥିଲା। ଗତକାଲି ଝାରପଡ଼ା ଜଗନ୍ନାଥ ନଗର ଲେନ୍ 1 ପ୍ରଜାପତି ମଣ୍ଡପରେ ବିବାହ ଭୋଜିର ଆୟୋଜନ ହୋଇଥିଲା। ସେଠାରେ ଭୋଜି ଖାଇ ରିଙ୍କୁ ଜେନା ଏକ କାରରେ ଫେରୁଥିଲେ। ଅନ୍ୟ ଏକ କାରରେ ଥିଲେ ପ୍ରଭାତ ମାର୍ଥା ନାମକ ଜଣେ ଯୁବକ। ଗାଡ଼ି ସାଇଡ୍ କରିବାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଯୁକ୍ତିତର୍କ ପରେ ପ୍ରଭାତ ଓ ତାଙ୍କର ଅନ୍ୟ ତିନି ସହଯୋଗୀ ଗୁଳିମାଡ଼ କରିଥିଲେ। ଦୁଇଟି ବନ୍ଧୁକରୁ 12 ରାଉଣ୍ଡ ଫାୟାରିଂ ପରେ ଗୁରୁତର ହୋଇଥିଲେ ରିଙ୍କୁ ଏବଂ ତାଙ୍କ ବାପା ଶିଖର ଜେନା। ଶିଖରଙ୍କ ବାମ ଗୋଡ଼ରେ ଗୁଳି ବାଜିଥିବା ବେଳେ ପୁଅ ରିଙ୍କୁଙ୍କ ଡାହାଣ ଗୋଡ଼ରେ ଲାଗିଥିଲା ଆଘାତ। ଘଟଣାରେ ପୋଲିସ ରାଜା ସାହୁ ଓ ଦିବାକର କଳସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି।
ଇଏ ଦୁଇ ଗୋଷ୍ଠୀର ଆଗରୁ ବି କିଛି ଇଲ୍ ଫିଲିଙ୍ଗସ୍ ଥିଲା ଏମାନଙ୍କ ମଝିରେ। ଆଗରୁ ବି ଯେହେତୁ କଥା କଥାକୁ ନେଇକି ଏମିତି ଡିସ୍ପ୍ୟୁଟ୍ ରହିଛି, ତ ଯେଉଁ ଏମାନଙ୍କର ଆର୍ଗ୍ୟୁମେଣ୍ଟ ଅଛି, ଆର୍ଗ୍ୟୁମେଣ୍ଟ ହଠାତ୍ ବଢ଼ିଗଲା। ଆଉ ଏମାନେ ତାଙ୍କର ଅନ୍ୟ ଆସୋସିଏଟ୍ସ, ଯେହେତୁ ଇଏ ଏହି ଏରିଆର ବାସିନ୍ଦା ଅଛନ୍ତି, ଅନ୍ୟ ଆସୋସିଏଟ୍ସକୁ ଡାକିଲେ। ଆଉ ଯେଉଁ ଏମାନଙ୍କର ଆର୍ଗ୍ୟୁମେଣ୍ଟ ଅଛି, ସିଏ ଧସ୍ତାଧସ୍ତି ଆଉ ତାଙ୍କର ବାଡ଼ିଆ ପିଟାରେ ପରିବର୍ତ୍ତନ ହେଇଗଲା।
ଦିବାକର ସେନାରୁ ଅବସର ନେଇ ପ୍ରଭାତର ଅଙ୍ଗରକ୍ଷୀ ଭାବେ କାର୍ଯ୍ୟ କରୁଥିବା କହିଛି ପୋଲିସ। ହେଲେ ଚମ୍ପଟ ମାରିଥିଲେ ମୁଖ୍ୟ ଅଭିଯୁକ୍ତ ପ୍ରଭାତ ଓ ଅନ୍ୟ ଜଣେ ସହଯୋଗୀ। ସେମାନଙ୍କୁ ଧରିବା ପାଇଁ ଜଣେ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ଏଥିସହ ଘଟଣାସ୍ଥଳରୁ ଦୁଇଟି ବନ୍ଧୁକ ଓ ନଅଟି ଖୋକା ଜବତ କରାଯାଇଥିବା କହିଛନ୍ତି ଡିସିପି। ଭୁବନେଶ୍ୱରରୁ ସରୋଜଙ୍କ ରିପୋର୍ଟ, ସୂଚନା ଟିଭି।